ଦୀର୍ଘଦିନ ଧରି ବକେୟା ଦରମା ପ୍ରଦାନ ଦାବିରେ ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଆଜି ଏମ୍ସ ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ସେମାନଙ୍କ ଦରମା ପ୍ରଦାନ ହୋଇନଥିବାରୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କର୍ମଚାରୀଙ୍କ ଅଭିଯୋଗ ମୁତାବକ ଯେ ଅନେକ ମାସ ଧରି ଦରମା ବକେୟା ରହିଥିବାରୁ ସେମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ପରିବାର ପ୍ରତିପୋଷଣ, ପିଲାଙ୍କ ପାଠପଢ଼ା ଏବଂ ଦୈନନ୍ଦିନ ଖର୍ଚ୍ଚ ବହନ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ତୁରନ୍ତ ବକେୟା ଦରମା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଧାରଣାରେ ଯୋଗ ଦେଇଥିବା କର୍ମଚାରୀମାନେ କହିଛନ୍ତି, ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏ ଘଟଣାକୁ ନେଇ ଏମ୍ସ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲାଇଭ୍ରେ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ, ଆଉଟସୋର୍ସିଂ କର୍ମଚାରୀଙ୍କ ଏ ଧାରଣା ଏମ୍ସ ଗେଟ୍ ସମ୍ମୁଖରେ, ସେମାନଙ୍କର ପ୍ରତିବାଦ କ'ଣ ପ୍ରକୃତରେ, କାହିଁକି ଯେ ବକେୟା ଦରମା କାହିଁକି ଠିକ୍ ଭାବେ ମିଳୁନାହିଁ?
ଦେଖନ୍ତୁ, କର୍ମଚାରୀମାନେ ଏଇ ଯୋଉ ଧାରଣା ଦେଇଛନ୍ତି, ଯାହା ଦାବି ରହିଛି ଯେ ପାଖାପାଖି 2 ମାସ ହେଲାଣି ସେମାନଙ୍କର ଦରମା ମିଳୁନି। ବର୍ତ୍ତମାନ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଉଛି, ସେମାନଙ୍କର ପିଲାଙ୍କ ପାଠପଢ଼ା ଖର୍ଚ୍ଚ ହଉ, ଘର ଭଡ଼ା ହଉ ବା ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ କିଣିବାକୁ, ପରିବାର ଚଳେଇବା ପାଇଁ ସେମାନଙ୍କ ପାଖରେ ସମସ୍ୟା ସୃଷ୍ଟି ହେଉଛି। କାରଣ 2 ମାସ ହେଇଯିବ ପାଖାପାଖି ଦରମା ମିଳିନି। ସେଥିପାଇଁ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି। ଯେପର୍ଯ୍ୟନ୍ତ ବକେୟା ଦରମା ନ ଦିଆହେଇଛି, ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆନ୍ଦୋଳନ ଜାରି ରହିବ ବୋଲି ଯାହା କର୍ମଚାରୀମାନେ କହିଛନ୍ତି। ବାଧ୍ୟ ହେଇକି ଆଜି ଧାରଣାରେ ବସିଛନ୍ତି। ଆଜି ସକାଳୁ ଦରମା ନ ମିଳିବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ଯାହା ସିଧାସଳଖ କହିଛନ୍ତି କର୍ମଚାରୀମାନେ। ଆପଣଙ୍କୁ ପାଖାପାଖି କେତେ ମାସ ହେଇଗଲାଣି ଦରମା ମିଳି?
3 ମାସ ହେଲାଣି ମ୍ୟାଡ଼ାମ୍, ଦରମା ମିଳିନି, ଡ୍ରେସ୍ ବି ମିଳିନି। ପେମେଣ୍ଟ ପାଇଁ କୋଉ ଦିନ ଦେବେ ବି ଠିକ୍ ସେ କହୁନାହାନ୍ତି, କୋଉ ଦିନ ଠିକ୍ ଦେବୁ ଆମେ।
କାହିଁକି ମିଳୁନି? ଆପଣ କିଛି ପଚାରିଥିଲେ କାହିଁକି ମିଳୁନି?
କହୁଛନ୍ତି କି ଏମ୍ସ ପେମେଣ୍ଟ କରେନି, ଆମେ ଦେଇପାରିବୁନୁ, ସେଥିପାଇଁ।
ଆପଣଙ୍କୁ କିଏ ଦରମା ଦିଅନ୍ତି? ମାନେ ଆପଣଙ୍କ ଠିକା ସଂସ୍ଥା କିଏ ଦିଅନ୍ତି ନା ଏମ୍ସରୁ ପାଉ?
ନାଇଁ ମ୍ୟାଡ଼ାମ୍, ଏମ୍ ସେ ଯୋଉ ଟେଣ୍ଡର ନେଇଛନ୍ତି ସିଏ ଦେଉଛନ୍ତି।
କେବେ ଦେବେ ବୋଲି କ'ଣ କିଛି ପ୍ରତିକ୍ରିୟା ଦଉଛନ୍ତି? ଆପଣ ଆଲୋଚନା କର।
କେବେ ଦେବେ ବୋଲି କହୁନାହାନ୍ତି, କହୁଛନ୍ତି କେବେ ମିଳିବ ଆମେ ବି ଜାଣିନୁ।
ଠିକ ଅଛି, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରାୟ 3 ମାସ ଯେମିତି କହୁଛନ୍ତି ତାଙ୍କୁ ଦରମା ମିଳିନି। ଆପଣଙ୍କର ଯୋଉ ଦରମା ମିଳିନି, ପ୍ରାୟ 3 ମାସ ହେଲାଣି ଦରମା ମିଳିନି କହୁଛନ୍ତି, କ'ଣ ସମସ୍ୟା ହଉଛି?
ମ୍ୟାଡ଼ାମ, ସେଇଟା ତ ଆମେ ପଚାରିଲେ ବି ଆମକୁ କିଛି କହୁନାହାନ୍ତି, କି ସେ ଡାକିଲେ ବି ଯେ ମାଲିକ ସେ ଶୁଣୁନାହାନ୍ତି କି ଆସୁନାହାନ୍ତି ଆଜ୍ଞା। ହେଲା, ଫାଷ୍ଟ କଥା ହେଲା ଆମକୁ ତ ଦରମା ବିଷୟରେ ଏମିତି ହଇରାଣ କରୁଛନ୍ତି, ତାପରେ ପିଲା ଅନ୍ୟ ଏଜେନ୍ସିର ଡ୍ରେସ୍ ପିନ୍ଧିକି ବି ଡ୍ୟୁଟି କରୁଛନ୍ତି। ଆଜି ଯାଏ ଆମର ପିଏଫ୍ ବି ଭରା ହେଇନି ଆଜ୍ଞା, ବୁଝିଲେ? ଡ୍ରେସ୍ ଖଣ୍ଡେ ବି ଦେଇନାହିଁ, ଜୋତା ଖଣ୍ଡେ ବି ଦେଇନାହିଁ। ଆମେ ୟାର ତାର ଆଣିକି ପିନ୍ଧା ବେଳେ ପିନ୍ଧିକି ଡ୍ୟୁଟି କରୁଛୁ। ହେଲା, ଟାଇମ୍ ଟୁ ଟାଇମ୍ ଆମକୁ ଇଏ ନଉଛୁ, ଡ୍ୟୁଟି ନଉଛନ୍ତି, କିନ୍ତୁ ଆମ ପେମେଣ୍ଟ ଆମକୁ ଆଜ୍ଞା ଟାଇମରେ ମିଳୁନାହିଁ କି ଆମକୁ କିଛି ସୁବିଧା ମିଳୁନାହିଁ ଆଜ୍ଞା। ଆଗରୁ ଏମିତି କିଛି ହଉନଥିଲା ଆଜ୍ଞା। ଏଠି ପିଲା 10 ବର୍ଷ 15 ବର୍ଷ ହେଲା ଡ୍ୟୁଟି କରୁଛନ୍ତି ଆଜ୍ଞା। ଏମ୍ସକୁ ଆମେ ଡ୍ୟୁଟି ଦେଇ ଆସୁଅଛୁ, କିନ୍ତୁ କେବେ ବି ଆମର ପେମେଣ୍ଟ ଏଜେନ୍ସିଟା ଆସିଲା ସେଇଠୁ ଆଜ୍ଞା ଆମର ଏଇ ସବୁ ବହୁତ ପ୍ରୋବ୍ଲେମ ହଉଛି।
ଯୋଉ କେତେ କେମିତି
ହେଲା, ଆମର ଦାବିଟା ହଉଛି ଏଜେନ୍ସିକୁ ଚେଞ୍ଜ କରିଦିଅ ଭାଇ, ଆମେ ସବୁ ଶାନ୍ତି, ଆମକୁ ଟାଇମ ଟୁ ଟାଇମ ପେମେଣ୍ଟ ଦିଅ, ଆମର ଆଉ କିଛି କହିବାର ନାହିଁ ଆଜ୍ଞା, ଆମେ ଉଠିଯିବୁ, ବସ୍ ଏତିକି, ଆମେ ଆଉ କିଛି ନାହିଁ ଆଜ୍ଞା।
ଦରମା ସମୟ ବା ଠିକ ସମୟରେ ଦରମା ମିଳୁନି, ସେଥିପାଇଁ କି ଏଇ ଯୋଉ ଆନ୍ଦୋଳନକୁ ଆସୁଛନ୍ତି, କାରଣ ପରିବାର ଚଳେଇବା କଷ୍ଟକର ହେଇଯାଉଛି। ଆପଣ ଦରମା 3 ମାସ ହେଲାଣି ମିଳିନି କହୁଛନ୍ତି, କେମିତି କଣ ଚଳୁଛନ୍ତି କେମିତି?
ଆଡଜଷ୍ଟ କରିବାକୁ ପଡୁଛି, କ'ଣ କରିବୁ ଆଉ? ବହୁତ ସମସ୍ୟା। ମାଲିକ ମାନେ କହୁଛି ଘରୁ ବାହାରି ଯାଅ, ଏମିତି କେମିତି ଚଳିବ କହିଲେ? ପିଲା ଛୁଆ ପଢ଼ାପଢ଼ି ପାଇଁ ପଇସା ନାହିଁ। ଏବେ ଆମ ଆକାଉଣ୍ଟରେ ବି ଜିରୋ ବାଲାନ୍ସ, ଆମେ କ'ଣ କରିବୁ? ଏବେ ଏମ୍ସ କର୍ମଚାରୀ କହୁଛନ୍ତି କି ଆସିବ ପେମେଣ୍ଟ, କିନ୍ତୁ କେବେ ଆସିବ? ଆଜିକି 2 ମାସ ହେଲାଣି। ଆର ମାସରେ ବହୁତ କଷ୍ଟ କରି କରିକି 18 ତାରିଖରେ ପେମେଣ୍ଟ ଦେଲେ, ତା ଦେହରେ ବି 4000 କାଟିଦେଲେ।
କଣ ପାଇଁ କାଟିଲେ?
ସେଟା ସେମାନେ ଜାଣିଥିବେ କ'ଣ ପାଇଁ କାଟିଲେ।